ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।
Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ତ୍ରିକୋଣମିତି ବା ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 4A ଏବଂ କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର 6। So friends, without wasting much time, quickly let's go. ତ ଆଜି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 4A ର କ୍ୱେଶ୍ଚିନ୍ ନମ୍ବର 6। ତ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ତ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost. ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ତ ଏଠାରେ ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି। ଲିଙ୍କ ଉପରେ କ୍ଲିକ୍ କର ଏବଂ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିନିଅ। ଠିକ ଅଛି, ଆରମ୍ଭ କରିବା ଆଜିର କ୍ଲାସ୍। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା ମାନ ନିର୍ଣ୍ଣୟ କର, ଅର୍ଥାତ୍ ଆମକୁ ଏହାର ମୂଲ୍ୟ ନିରୂପଣ କରିବାକୁ ହେବ। ତ ଏଇଭଳି କ୍ୱେଶ୍ଚିନ୍ ବହୁତ ଇଜି, କିନ୍ତୁ କଥା ହେଉଛି ଯଦି ଯେଉଁ ପିଲାମାନେ ତ୍ରିକୋଣମିତିର ପାର୍ଟ 1 ଦେଖିନାହାନ୍ତି, ସେଇ ପିଲାମାନଙ୍କ ପାଇଁ ଡିଫିକଲ୍ଟ ହେବ। ତ ଡେଫିନେଟଲି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିନିଅ ଏବଂ କହିବା କଥା ହେଉଛି ପାର୍ଟ 1 ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତାର ଲିଙ୍କ ମଧ୍ୟ ମୁଁ ଏଠି ଡିସପ୍ଲେ କରିଦେଉଛି, ତମେ ଇଜିଲି ଦେଖିପାରିବ, କିମ୍ବା ତମେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଚାଲିଯାଅ, ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଗୁଡ଼ିକ ଇଜିଲି ଆଭେଲେବଲ ହେଇପାରିବ। ତ ଦେଖିବା ପ୍ରଥମ question, cosec square 67 degree minus tan square 23 ଡିଗ୍ରୀର ମୂଲ୍ୟ କେତେ ହେବ? ତ ପିଲାମାନେ, ଏଇଭଳି କ୍ୱେଶ୍ଚିନ୍ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ଆଇଡିଆ ଜୁଟି ଯାଉଛି ନା କ'ଣ, ଆମେ ଗୋଟେ ଫର୍ମୁଲା ଜାଣିଛେ ଯାହାକି ହେଉଛି cosec square theta minus cot square theta equal to 1। ଏହି ସୂତ୍ର ସହିତ ଆମେ ପରିଚିତ ଅଛେ। ତ ବର୍ତ୍ତମାନ ଦେଖ, cosec square theta ଅଛି, କିନ୍ତୁ cot square theta ଜାଗାରେ କ'ଣ ଅଛି? Tan square theta। ତ ଚେଷ୍ଟା କରିବା ଏଇ ଯୋଉ tan square theta କୁ ଆମେ ଯଦି cot square theta ରେ ପରିବର୍ତ୍ତନ କରିପାରିବା କି ନାହିଁ ଦେଖିବା। So cosec square 67 degree minus, ତ tan square 23 କୁ ଲେଖିପାରିବି ମୁଁ। So tan square 23 degree କୁ ଲେଖିପାରିବି ମୁଁ କ'ଣ? 90 ଡିଗ୍ରୀ ମାଇନସ୍ 67 ଡିଗ୍ରୀ ଲେଖିପାରିବି ନିହାତି ଭାବରେ। ବାସ୍, ତ କ'ଣ ରହିଲା? Cosec square 67 degree minus 10 ଅଛି, ପୁଣି 90 ଡିଗ୍ରୀ ଅଛି। ପିଲାମାନେ କହିଥିଲି ଯଦି 90 ଡିଗ୍ରୀ କିମ୍ବା 270 ଡିଗ୍ରୀ ଥାଏ ତାହେଲେ 10 ପରିବର୍ତ୍ତନ ହେଇଯାଏ କଟ୍ରେ ଏବଂ କଟ୍ ପରିବର୍ତ୍ତନ ହେଇଯାଏ 10ରେ। ତ ଇଏ କ'ଣ ହେଇଯିବ? କଟ୍ ସ୍କୋୟାର ଏବଂ କ'ଣ ହେଇଯିବ? 67 ଡିଗ୍ରୀ। ବର୍ତ୍ତମାନ ଦେଖ, ଆମେ ଯୋଉ ଫର୍ମୁଲା ଆଣିବାକୁ ଚେଷ୍ଟା କରୁଥିଲେ ତାହା ଅଲରେଡି ପଳେଇ ଆସିଲା, cosec square theta minus cot square theta। ତ ଡାଇରେକ୍ଟ ଏହାର ଭ୍ୟାଲ୍ୟୁ ଆମେ 1 ଲେଖିପାରିବା। ତ ଏଇଭଳି ଭାବରେ ବହୁତ ସିମ୍ପଲ ଫର୍ମୁଲାସ୍ ରହିଛି। ତ ନିହାତି ଭାବରେ ପାର୍ଟ 1 ତ ନିହାତି ଭାବରେ ସମସ୍ତେ ଦେଖିନେବା ଦରକାର। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 ଦେଲା sin 51 degree plus sin 156 degree divided by cos 39 degree plus cos 66 degree। ଦେଖିବା, ଆକୁ ଟ୍ରାଏ କରିବା କିଭଳି ଭାବରେ ସମାଧାନ କରିପାରିବା। ଦେଖ, sin 51 ଅଛି, ତ sin 51 କୁ ଆମେ sin 51 ଡିଗ୍ରୀ ରଖିବା। ପିଲାମାନେ ଦେଖ, sin 51, sin 156, cos 39, cos 66 ଏହାର ଭ୍ୟାଲ୍ୟୁ ଆମେ ବା ମୂଲ୍ୟ ଆମେ ଜାଣିନାହିଁ। ଆମେ simply cos 30, cos 60, sin 0 degree, 15 degree, 30 degree, 60 degree, 90 degree, 120 degree ଏଇଭଳି ଭାବରେ ଆମେ ମନେ ରଖିଛେ। କିନ୍ତୁ ଏଇସବୁ ଅଡ୍ ନମ୍ବର ବା 51, 156, 39, 66 ଏଗୁଡ଼ିକର ମୂଲ୍ୟ ଆମେ ଜାଣିନାହିଁ। ତ ଆମେ ଚେଷ୍ଟା କରିବା ଆକୁ ନିହାତି ଭାବରେ କୋଉଠି ନା କୋଉଠି କ୍ୟାନସେଲ ଆଉଟ୍ କରିବା ପାଇଁ। ଦେଖିବା, ଓକେ, ପ୍ଲସ୍ ସାଇନ୍ 156କୁ ଯଦି ମୁଁ ଲେଖିପାରିବି sine 90 degree plus 66 degree ଲେଖିପାରିବି ନା ନାହିଁ? ନିହାତି ଭାବରେ ଲେଖିପାରିବି। Divide by cos 39। Cos 39କୁ ଯଦି ମୁଁ ସାଇନ୍ରେ ପରିବର୍ତ୍ତନ କରିବାକୁ ଚାହିଁବି, ତାହେଲେ ଲେଖିବି କ'ଣ? କସ୍ 39 ଡିଗ୍ରୀକୁ ଲେଖିଦେବି ମୁଁ 90 degree minus 51 degree, plus cos 66କୁ ମୁଁ କସ୍ 66 ରଖିଲି। ପିଲାମାନେ, ବାରମ୍ବାର କହୁଛି, ଯଦି ଦୁଇଟି ଦେଇଛି, ଚେଷ୍ଟା କରିବ ତା ମଧ୍ୟରୁ ଯେକୌଣସି ଗୋଟେର ମୂଲ୍ୟକୁ ପରିବର୍ତ୍ତନ କରିବା ପାଇଁ। ଯଦି ଉଭୟର ମୂଲ୍ୟ ଆମେ ପରିବର୍ତ୍ତନ କରିବାକୁ ଯିବା, ତାହେଲେ ଉତ୍ତର ଆସିବ ନାହିଁ। ଚେଷ୍ଟା କରିବ ଦୁଇଟି ମଧ୍ୟରୁ ଗୋଟେକୁ ପରିବର୍ତ୍ତନ କରିବା ଏବଂ କେଉଁ ଗୋଟିକୁ ପରିବର୍ତ୍ତନ କଲେ ଆମର ଉତ୍ତର ଆସୁଛି, ତାହା ତୁମେ ଅଧିକରୁ ଅଧିକ ପ୍ରାକ୍ଟିସ କଲେ ହିଁ ନିଜେ ଜାଣିପାରିବ। ଯିବା। ଓକେ, ସାଇନ୍ 51 ଡିଗ୍ରୀ ଲେଖିନେବା ଆମେ, ସାଇନ୍ 51 ଡିଗ୍ରୀ। ବର୍ତ୍ତମାନ ଦେଖ, sine 90 degree plus 60 degree। ପିଲାମାନେ, କହିଥିଲି ଯଦି 90 ଡିଗ୍ରୀ କିମ୍ବା 270 ଡିଗ୍ରୀ ରହୁଛି, ତାହେଲେ ସାଇନ୍ ପରିବର୍ତ୍ତନ ହେଇଯିବ କସ୍ରେ। ତାହେଲେ ଇଏ କ'ଣ ହେଇଯିବ? କସ୍ 66 ଡିଗ୍ରୀ। ବର୍ତ୍ତମାନ ଦେଖିବା ୟାର ଚିହ୍ନ ଯୁକ୍ତାତ୍ମକ ହବ ନା ବିଯୁକ୍ତାତ୍ମକ ହବ। ତାହା ଜାଣିବା ପାଇଁ ଆମକୁ ASTC ରୁଲର ଫଲୋ କରିବାକୁ ପଡ଼ିବ। ASTC, 0 degree, 90 degree, 180 degree, 270 degree. ବର୍ତ୍ତମାନ ଦେଖ, 90 ଡିଗ୍ରୀ ପ୍ଲସ୍ ଥିଟା, 90 ଡିଗ୍ରୀ ଏଇଠି ପ୍ଲସ୍ ଥିଟା, ଅର୍ଥାତ୍ ଦ୍ୱିତୀୟ ପାଦରେ ସାଇନ୍ ଏବଂ କସେକ୍ ପଜିଟିଭ। ଯେହେତୁ ସାଇନ୍ ଅଛି, ଇଏ କ'ଣ ହବ? ପଜିଟିଭ ରହିବ। Divided by cos 90 degree minus 51 degree। ପିଲାମାନେ, କସ୍ ଅଛି ପୁଣି 90 ଡିଗ୍ରୀ ଅଛି। 90 ଡିଗ୍ରୀ ଥିଲେ କସ୍ ପରିବର୍ତ୍ତନ ହେଇଯିବ ସାଇନ୍ରେ ଏବଂ 51 51 ରହିଗଲା, ପ୍ଲସ୍ କସ୍ 66 ଡିଗ୍ରୀ ହେଲା। ବର୍ତ୍ତମାନ ଦେଖ, ଉଭୟ ଲବ ଏବଂ ହରରେ ସମାନ ରହିଅଛି, ଅର୍ଥାତ୍ sine 51 plus cos 66, ହରରେ ମଧ୍ୟ sine 51 plus cos 66। ତ ନିହାତି ଭାବରେ ଏ କ୍ୟାନସେଲ ହେଇଯିବ ଏବଂ ଏହାର ଉତ୍ତର ପଳେଇ ଆସିବ କ'ଣ? 1। ଠିକ ଅଛି, ଏଇଭଳି ଆମେ ଇଜିଲି ସମାଧାନ କରିପାରିବା, କିନ୍ତୁ ଯେତେ ପ୍ରାକ୍ଟିସ କରିବ ସେତେ ପରଫେକ୍ଟ ହବ। ଏବଂ ଦେଖ ପିଲାମାନେ, ଦୁଇଟି ଅଛି, sine 51 degree plus sine 156 degree, କିନ୍ତୁ ମୁଁ କେବଳ ପରିବର୍ତ୍ତନ କଲି କ'ଣ? ଦ୍ୱିତୀୟଟିକୁ। କାହିଁକି? ଦେଖ, ମତେ ଆଇଡିଆ ଆସିଲା କ'ଣ ନା ସାଇନ୍ 156 ଡିଗ୍ରୀ ଅଛି, ତଳେ ଅଛି କସ୍ 66 ଡିଗ୍ରୀ। ଯଦି ମୁଁ ସାଇନ୍କୁ କସ୍ ରେ ପରିବର୍ତ୍ତନ କରିଦେବି ଏବଂ 156କୁ 66ରେ ପରିବର୍ତ୍ତନ କରିପାରୁଛି, ତାହେଲେ କୋଉଠି ନା କୋଉଠି ମୋର କ୍ୟାନସେଲ ହଉଥିବ। ତ ସେଥିପାଇଁ ମୁଁ ଦ୍ୱିତୀୟଟିକୁ କସ୍ରେ ପରିବର୍ତ୍ତନ କଲି। ତ ଏଇଭଳି ଭାବରେ କଥା ହଉଛି, କେବଳ ଯେତେ ପ୍ରାକ୍ଟିସ କରିବ ସେତେ ଇଜିଲି ତମେ ଜାଣିପାରିବ ଯେ କୋଉଠି କ'ଣ କରିବା ଆବଶ୍ୟକ। ତ ପ୍ରାକ୍ଟିସ କର। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ ନମ୍ବର 6 ର ଥାର୍ଡ ବିଟ୍। ଏଇ କ୍ୱେଶ୍ଚିନ୍ ମଧ୍ୟ ସମାନ ଭାବରେ ଅଛି। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ସମାଧାନ କରିବାର ବହୁତ ଉପାୟ ଅଛି। ଦେଖ, ଯଦି ମୁଁ ଚାହିଁବି କସ୍କୁ ସାଇନ୍ରେ ପରିବର୍ତ୍ତନ କରିପାରିବି ଏବଂ ତଳେ କସ୍କୁ ସାଇନ୍ରେ ପରିବର୍ତ୍ତନ କରିପାରିବି, କିମ୍ବା ଉଭୟ ଲବର ଉଭୟକୁ ମଧ୍ୟ ପରିବର୍ତ୍ତନ କରିପାରିବି, କିମ୍ବା ଉଭୟ ହରର ମଧ୍ୟ ଉଭୟକୁ ପରିବର୍ତ୍ତନ କରିପାରିବି। ତ ବହୁତ ଇଜି ଜିନିଷ। ସୋ କସ୍ 68 ଡିଗ୍ରୀ ଦେଖ, ତଳେ ଅଛି ସାଇନ୍ 22 ଡିଗ୍ରୀ। ଯଦି ମୁଁ କସ୍କୁ ସାଇନ୍ରେ ପରିବର୍ତ୍ତନ କରିଦେଇ, ନିଶ୍ଚିତ ଭାବରେ କରିପାରିବି। କିଭଳି ଭାବରେ ନା କସ୍ ଲେଖିବି, 68 ଡିଗ୍ରୀକୁ ମୁଁ ଲେଖିପାରିବି 90 degree minus 22 degree plus. ଠିକ ଅଛି। ପୁଣି ଦେଖ, ଉପରେ ଅଛି କ'ଣ? ସାଇନ୍ ଅଛି, ତଳେ କସ୍ ଅଛି। ଆକୁ ମୁଁ ପରିବର୍ତ୍ତନ କରିପାରିବି। ତ ସାଇନ୍ 131 ଡିଗ୍ରୀକୁ ଲେଖିବି ମୁଁ 90 ଡିଗ୍ରୀ ପ୍ଲସ୍ 41 ଡିଗ୍ରୀ। ଦେଖିବା, ଡିଭାଇଡେଡ୍ ବାଇ ଆକୁ ରଖିଦେଉଛି ମୁଁ ସାଇନ୍ 22 ଡିଗ୍ରୀ। କାହିଁକି? ଇଏ କସ୍ରେ ପରିବର୍ତ୍ତନ ହେଲା ପରେ ଇଏ ସାଇନ୍ରେ ହିଁ ଆସିବ, ତ ଆକୁ ଆଉ ଚେଞ୍ଜ କରିବା ନାହିଁ। ପ୍ଲସ୍ କସ୍ 41କୁ ମଧ୍ୟ ଆମେ ରଖିନେବା କସ୍ 41 ଡିଗ୍ରୀ। ବର୍ତ୍ତମାନ ଦେଖ, କସ୍ ଅଛି ପୁଣି 90 ଡିଗ୍ରୀ ଅଛି, ତ ଇଏ କ'ଣ ହେଇଯିବ? ସାଇନ୍ ହେଇଯିବ ଏବଂ 22 22 ଡିଗ୍ରୀ ରହିଲା। ପ୍ଲସ୍ ସାଇନ୍ ଅଛି ପୁଣି 90 ଡିଗ୍ରୀ ଅଛି, ତ ସାଇନ୍ ପରିବର୍ତ୍ତନ ହେଇଯିବ କସ୍ରେ। 41 ଅଛି ତ 41 ରହିବ, ଡିଭାଇଡ୍ ବାଇ ତଳେ ରହିଲା କ'ଣ? Sine 22 degree plus cos 41 degree। ଏଇଠି ମଧ୍ୟ କ'ଣ ଉଭୟ ଲବ ଏବଂ ହରରେ ଆମର ସମାନ ଆସିଗଲା, ତ ଇଏ କ୍ୟାନସେଲ ହେଇଯିବ, ୟାର ମୂଲ୍ୟ ମଧ୍ୟ ଆସିଯିବ ଆମର 1।
ପିଲାମାନେ, ମୁଁ ଯୋଉ କଥା କହୁଥିଲି, କେବଳ ଗୋଟେ ପରିବର୍ତ୍ତନ କରିବ। ଯୋଉ କ୍ଷେତ୍ରରେ ଦୁଇଟା ପରିବର୍ତ୍ତନ କଲେ ସମ୍ଭବପର ହେଇପାରୁଛି ତ କର, କିଛି ଅସୁବିଧା ନାହିଁ। ତ କ୍ୱିକଲି ଯିବା next one, fourth bit. Fourth bit କ୍ୱେଶ୍ଚିନ୍ଟି କହିଲା sin 162 degree plus cos 153 degree divided by cos 72 degree minus cos 27 degree। ତ sin 162 ଅଛି, ତଳେ ଅଛି 72। ଦେଖିବା ପରିବର୍ତ୍ତନ କ'ଣ କରିପାରିବା। ଓକେ, ସାଇନ୍ ଲେଖିବା 162 ଡିଗ୍ରୀକୁ ଯଦି ଆମେ ଲେଖିପାରିବା 180 degree minus 28 degree ଲେଖିପାରିବା। 10ରୁ 8 ଗଲେ 2, 70ରୁ 2 ଗଲେ 15, ନାଇଁ 18 ଡିଗ୍ରୀ। 10ରୁ 8 ଗଲେ 2, 70ରୁ 1 ଗଲେ 16, 18 ଡିଗ୍ରୀ ଲେଖିପାରିବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ଲସ୍ କସ୍ ଅଛି 153 ଅଛି, ତଳେ ଅଛି 27। ଓକେ, ଠିକ ଅଛି। ଆକୁ ଯଦି ଆମେ ଲେଖିପାରିବା, ଓକେ, ଆକୁ ମଧ୍ୟ ଲେଖିଦେବା ଆମେ 180 ଡିଗ୍ରୀ ମାଇନସ୍ 10ରୁ 3 ଗଲେ 7, 70 15 2, 27 ଡିଗ୍ରୀ। ବାସ୍, ହେଇଗଲା ଆମର ଉତ୍ତର। ତ କସ୍ 72 ଡିଗ୍ରୀକୁ ଲେଖିବା ବର୍ତ୍ତମାନ ଆମେ 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ, 72 ପ୍ଲସ୍ 18 7 80 90, ମାଇନସ୍ କସ୍ 27 ଡିଗ୍ରୀ। ତ ଏଇଠି ଟିକେ ଭାବିବାକୁ ପଡ଼ିଲା, କାରଣ କ'ଣ ଦେଖ, ଏଇଠି 162 ଡିଗ୍ରୀ ରହୁଛି। ଦେଖ, ଏଇଠି ରହିଲା 162 ଡିଗ୍ରୀ, ଏଇଠି ରହିଲା 72 ଡିଗ୍ରୀ। ଅର୍ଥାତ୍ ଏଠି ଯଦି ମୁଁ ଚେଞ୍ଜ କରୁଛି, ଦେଖ ପିଲାମାନେ, 162କୁ ଯଦି ଲେଖିଥାନ୍ତି ମୁଁ 90 ଡିଗ୍ରୀ ପୁଣି ଲେଖିଥାନ୍ତି ଏବଂ 72 ଲେଖିଥାନ୍ତି 90 ଡିଗ୍ରୀ ମାଇନସ୍, ତାହେଲେ ଆମର ଯୋଉ ଥିଟା କେବେ ବି ସେମ୍ ଆସିନଥାନ୍ତା। କିନ୍ତୁ ଆମର କରିବାର କ'ଣ ଅଛି, ଏଇ ଯୋଉ ଥିଟା 18 ଡିଗ୍ରୀ ଉଭୟ କ୍ଷେତ୍ରରେ ଆଣିବାର ଅଛି। ତ ସେଥିପାଇଁ ମୁଁ କ'ଣ କଲି, 180 ଡିଗ୍ରୀ ମାଇନସ୍ 18 ଲେଖିଲି 162କୁ। ସେଇଭଳି ଭାବରେ 72 ଡିଗ୍ରୀକୁ ଲେଖିଲି ମୁଁ 90 ଡିଗ୍ରୀ ମାଇନସ୍ 18। କଥା ହେଉଛି ମୋର ଏଇ ଯୋଉ ଥିଟା, ଏଇ ଥିଟା ଉଭୟ କ୍ଷେତ୍ରରେ ସମାନ ଆସିବାର ଅଛି। ଦେଖିପାରୁଥିବ, ଏଇ ଯୋଉ ଥିଟା ମୋର ଉଭୟ କ୍ଷେତ୍ରରେ ସମାନ ଆସିବାର ଅଛି, ନହେଲେ କ୍ୟାନସେଲ ହବ ନାହିଁ। ତ ଏଇଠି ଟିକେ ଜାଣିବାର କଥା। ତାପରେ ସାଇନ୍ ଅଛି 180 ଡିଗ୍ରୀ ଅଛି, ତ କୌଣସି ପରିବର୍ତ୍ତନ ହବ ନାହିଁ। ତ ସାଇନ୍ 18 ହିଁ ରହିଲା। ଦେଖ, ଏବେ ଜାଣିବା ଇଏ ପଜିଟିଭ ହବ ନା ନେଗେଟିଭ ହବ। ASTC rule ଅନୁସାରେ ଇଏ 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ, 270 ଡିଗ୍ରୀ। ମୁଁ ତ ଭାବୁଛି ଆଉ ASTC rule ପକେଇବା କିଛି ଆବଶ୍ୟକ ନାହିଁ, ତମେ ତ ନିଜେ ନିଜେ କରିପାରୁଥିବ। ତଥାପି ଯୋଉ ପିଲାମାନେ ଜାଣିପାରୁନ ସେମାନଙ୍କ ପାଇଁ ମୁଁ କରିଦେଉଛି, ଇଜି ହବ। ତ ସାଇନ୍ 180 ଡିଗ୍ରୀ ମାଇନସ୍ 18 ଡିଗ୍ରୀ, 180 ଡିଗ୍ରୀ କୋଉଟା? ଏଇଟା ମାଇନସ୍ 18, ଅର୍ଥାତ୍ ଏଇ ପାଦ, ଏଇ ପାଦରେ ସାଇନ୍ ଏବଂ କସେକ୍ ପଜିଟିଭ, ତ ଇଏ ରହିଲା ପଜିଟିଭ ବାସ୍। କସ୍ 180 ଡିଗ୍ରୀ ମାଇନସ୍ 27 ଡିଗ୍ରୀ, କସ୍ ଅଛି 180 ଡିଗ୍ରୀ, ତ କ'ଣ ରହିବ ଇଏ? କସ୍ ରହିଲା 27 ଡିଗ୍ରୀ ରହିଲା, ପଜିଟିଭ ହବ ନା ନେଗେଟିଭ ହବ? 180 ଡିଗ୍ରୀ ମାଇନସ୍, ଅର୍ଥାତ୍ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦରେ ସାଇନ୍ ଏବଂ କସେକ୍ ହିଁ ପଜିଟିଭ, ତ କସ୍ କ'ଣ ହବ ଏଠି? ନେଗେଟିଭ, ଡିଭାଇଡେଡ ବାଇ। ତାପରେ କସ୍ ଅଛି 90 ଡିଗ୍ରୀ ଅଛି, ଇଏ ପରିବର୍ତ୍ତନ ହେଇଯିବ ସାଇନ୍ 18 ଏବଂ 90 ଡିଗ୍ରୀ ମାଇନସ୍ ଥିଟା, ପ୍ରଥମ ପାଦ, ପ୍ରଥମ ପାଦରେ ସମସ୍ତ ପଜିଟିଭ, ତାପରେ ମାଇନସ୍ ରଖ କସ୍ 27 ଡିଗ୍ରୀ। ବର୍ତ୍ତମାନ ଦେଖ, ଉଭୟ ଲବ ଏବଂ ହରରେ ଆଉ ଥରେ ସମାନ ଆସିଗଲା, ତ ମୂଲ୍ୟ ଆସିଯିବ 1। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ଟିକୁ ସମାଧାନ କରିବା ପାଇଁ ଚେଷ୍ଟା କର। ଯଦି କିଛି ପ୍ରୋବ୍ଲେମ ରହୁଛି ପିଲାମାନେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଅ। ଠିକ ଅଛି, ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6 ର ଫିଫ୍ଥ ବିଟ୍। ତ ଏଇ କ୍ୱେଶ୍ଚିନ୍ ଆମେ କିଭଳି ଭାବରେ କରିବା? ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢିବା। Cos 38 degree plus sin 120 degree divided by 2 sin 52 degree plus root over of 3। ତ ଏଇଭଳି କ୍ୱେଶ୍ଚିନ୍କୁ କିଭଳି ଭାବରେ କରିବା? ଠିକ ଅଛି, ଆମେ cos 38 କୁ sin 52 ରେ ପରିବର୍ତ୍ତନ କରିପାରିବା। ଏବଂ ଏଇଠି ଅଛି sin 120, ଏଇଠି ଅଛି √3। ତ ନିହାତି ଭାବରେ ଏଇ ୟା ଦୁଇ ମଧ୍ୟରେ କୌଣସି ନା କୌଣସି କନେକ୍ସନ ଅଛି। ଦେଖିବା, ଚେଷ୍ଟା କରିବା। ପିଲାମାନେ, ମୁଁ ଯାହା ବି ବର୍ତ୍ତମାନ ସଲ୍ଭ କରୁଛି, ମୁଁ କୌଣସି ପ୍ରିଭିୟସଲି ପ୍ରାକ୍ଟିସ ନାହିଁ, କିଛି ନାହିଁ, କେବଳ ମୁଁ କୋଶ୍ଚିନ୍ ବାହାର କଲି, ତମ ପାଇଁ ଭିଡ଼ିଓ ବନେଇଲି। ତ ମୁଁ କରିବା ମେଥଡ଼ ମେ ବି ଟିକେ ଡିଫିକଲ୍ଟ ହେଇପାରେ ବା ବହୁତ ଇଜି ହେଇପାରେ। ତମେ ଯଦି ୟାଠୁ କିଛି ଭଲ ମେଥଡ଼ ଜାଣିଛ ବା ଇଜି ମେଥଡ଼ ଜାଣିଛ, ତାହାକୁ ଆମ ସହିତ ଡେଫିନେଟଲି ସେୟାର କର ଆମର ଫେସବୁକ୍ ପେଜରେ, www.facebook.com/discovermore1995। ଏବଂ ଆମର ସମସ୍ତ ପେଜ ର ଇନଫର୍ମେସନ ତମକୁ ଆମର ଡେସ୍କ୍ରିପସନ ବକ୍ସରେ ମିଳିଯିବ। ତ ଷ୍ଟାର୍ଟ କରିବା। cos 38 ଡିଗ୍ରୀକୁ ଲେଖିପାରିବି ମୁଁ cos 90 degree minus 52 degree, okay, plus sin 120 କୁ ଲେଖିପାରିବି ମୁଁ sin 90 degree plus 30 degree divided by ଇଏ ରହିଲା କ'ଣ 2 sin 52 degree ରଖିନେବା ପ୍ଲସ୍ ରୁଟ୍ 3। ଦେଖିବା, ଆମେ ସଲ୍ଭ କରିବା। ଓକେ, cos ଅଛି, 90 ଡିଗ୍ରୀ ଅଛି, ଇଏ ହେଇଗଲା କ'ଣ sin ହେଇଗଲା 52 ଡିଗ୍ରୀ ହେଇଗଲା, ପ୍ଲସ୍ sin ଅଛି 90 ଡିଗ୍ରୀ ପ୍ଲସ୍ 30, ଇଏ sin ଥିଲେ cos 30 ଡିଗ୍ରୀ ହେଇଗଲା, divided by 2 sin 52 degree plus root 3 ଅଛି। ଦେଖ, ଏଇ ପାର୍ଟ ତ ପାଖାପାଖି ସେମ୍ ହେଇଗଲା, କିନ୍ତୁ ଏଇ ପାର୍ଟକୁ ଆମକୁ ସେମ୍ କରିବାକୁ ପଡ଼ିବ। Cos 30 ର ମୂଲ୍ୟ ହେଉଛି √3/2। ଯଦି ଆମେ ତଳ ପାର୍ଟକୁ ଆମେ √3/2 କରିବା, କିଭଳି ଭାବରେ କରିବା ଦେଖିବା। ଯଦି ଆମେ ଏଇ ଉଭୟ ପାର୍ଶ୍ୱକୁ ଦୁଇରେ ଭାଗ କରିଦେବା, ଦେଖିବା କ'ଣ ହେଉଛି। Sin 52 degree plus cos 30 degree divided by 2 whole divide by, ଆକୁ ଯଦି ଆମେ ଡିଭାଇଡ କରିବା କ'ଣ ହବ? 2 sin 52 degree plus root 3 divided by 2। ତାହେଲେ ଇଏ କ'ଣ ହେଇଯାଉଛି ଦେଖ। ଏଇ ପାର୍ଟ ତ ରହିଲା same, sin 52 degree plus cos 30 degree divided by 2। ଏଇଟା କ'ଣ ଅଛି? ଡିଭାଇଡ ଅଛି ଟୋଟାଲ। ତାହେଲେ 2 2 କଟିଗଲା, ଇଏ ରହିଲା କ'ଣ sin 52 degree plus root 3 by 2 ରହିଲା। ବର୍ତ୍ତମାନ ଦେଖ, ଇଏ କୋଉ ଭଳି ଭାବରେ ହେଲା। Sin 52 degree ରହିଗଲା ପ୍ଲସ୍ cos 30 degree ରହିଲା, ଡିଭାଇଡ ବାଇ 2 ଅଛି ବାସ୍। ଏବେ କ'ଣ ଅଛି ଦେଖ, ଏଇଟା ପିଲାମାନେ ଡିଭାଇଡ ଅଛି, ତ ଇଏ ଯୋଉ କ'ଣ ଗୁଣନ, ତ 1 by sin 52 degree plus root 3 by 2। ଠିକ ଅଛି, ବାସ୍। ଦେଖ, ବର୍ତ୍ତମାନ ଦେଖ, ଲେଖିପାରିବାକୁ ଆମେ sin 52 degree cos 30 ର ମୂଲ୍ୟ, cos 30 ର ମୂଲ୍ୟ ମଧ୍ୟ କ'ଣ root 3 by 2 divided by 2 into 1 by sin 52 degree plus root 3 by 2। ବର୍ତ୍ତମାନ ଦେଖ, ୟାର ଲବ ହର କ୍ୟାନସେଲ ହେଇଗଲା, ରହିଲା କ'ଣ 1 by 2। ପିଲାମାନେ, କହିବାର କଥା ହଉଛି ଆମେ ଗୋଟେ କୋଶ୍ଚିନ୍କୁ ଲକ୍ଷ୍ୟ ଉପାୟରେ ମଧ୍ୟ ସଲ୍ଭ କରିପାରିବା, କିନ୍ତୁ କଥା ହଉଛି ଆମେ ତାକୁ କେତେ ଇଜିଲି କରିପାରିବା। ମତେ ଲାଗୁଛି ଏଇଟା ବୋଧେ ଟିକିଏ ଲେନ୍ଦି ହେଇଗଲା। ଯଦି ତମ ପାଖରେ ୟାଠୁ ବେଷ୍ଟ ମେଥଡ ଅଛି, ତାହେଲେ ମୁଁ ନିଶ୍ଚିତ ଭାବରେ ମୋତେ ଫେସବୁକ୍ ପେଜରେ ଜଣାଅ, କିମ୍ବା ଯଦି ମୁଁ କେବେ ନେକ୍ସଟ କ୍ଲାସ୍ କରୁଛି, ମୋତେ ୟାଠୁ କିଛି ଯଦି ଭଲ ମେଥଡ ମିଳିଯାଉଛି, ଡେଫିନେଟଲି ମୁଁ ତମମାନଙ୍କ ସହିତ ସେୟାର କରିବି। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 6 ର 6th bit, 2 cos 67 degree divided by sin 23 degree minus tan 40 degree divided by cot 50 degree minus sin 90 degree। ତ ବର୍ତ୍ତମାନ ଏଇଭଳି କ୍ୱେଶ୍ଚିନ୍କୁ ଆମେ କିଭଳି ଭାବରେ କରିବା ଦେଖ। ଉପରେ ଅଛି କ'ଣ cos 67 degree ଏବଂ ହରରେ ଅଛି ଆମର sin 23 degree। ତ ଚେଷ୍ଟା କରିବାକୁ କ୍ୟାନସେଲ କରିବା ପାଇଁ କରିପାରିବା। 2 cos କୁ ଯଦି cos 67 ଡିଗ୍ରୀକୁ ମୁଁ ଚେଞ୍ଜ କରିବି, ତାହେଲେ କ'ଣ ଲେଖିବି? Cos 90 degree minus 23 degree divide by କ'ଣ ଅଛି sin 23 ଡିଗ୍ରୀରୁ sin 23 ହେଲା, ମାଇନସ୍ tan 40 degree। ଦେଖ, tan ଏବଂ cot ଅଛି, ତ tan କୁ ମୁଁ cot ରେ ପରିବର୍ତ୍ତନ କରିବା ଚାହିଁବି, ତ tan 90 degree minus 50 degree ଲେଖିପାରିବି divided by cot 50 degree minus sin 90 ର ତ କିଛି ନାହିଁ, ତ ଆକୁ sin 90 ହିଁ ରଖିଥିବା। ଦେଖିବା ଯଦି ପରେ କିଛି ସମାଧାନ ହେଉଛି, ତାକୁ ଆମେ ଡାଇରେକ୍ଟ ମୂଲ୍ୟ ମଧ୍ୟ ପକେଇଦେବା।
ଠିକ ଅଛି, 2 cos ଅଛି, ପୁଣି 90 ଡିଗ୍ରୀ ଅଛି, ତ କ'ଣ ହେଇଯିବ ଇଏ? Sin 23 degree divide by ରହିଲା କ'ଣ? Sin 23 degree minus 10 ଅଛି, 90 ଡିଗ୍ରୀ ଅଛି, ତ 10 ପରିବର୍ତ୍ତନ ହେଇଯିବ କଟ୍ରେ, ତ cot 50 divided by cot 50 minus sin 90। ବର୍ତ୍ତମାନ ଦେଖ, sin 23 sin 23 କଟିଗଲା, cot 50 cot 50 କଟିଗଲା, ତ ରହିଲା କ'ଣ? 2 minus 1 minus sin 90 ର ମୂଲ୍ୟ କେତେ? ପିଲାମାନେ କହିପାରିବ sin 90 ର ମୂଲ୍ୟ କେତେ? ଡେଫିନେଟଲି sin 90 ର ମୂଲ୍ୟ ହେଉଛି 1, ଅର୍ଥାତ୍ 2 ମାଇନସ୍ 2 ମୂଲ୍ୟ ଆସିଗଲା କ'ଣ ଆମର? 0। ତ ଏଇଭଳି ଭାବେ ତମେ କ୍ୱେଶ୍ଚିନ୍ର ଆନ୍ସରକୁ ସଲ୍ଭ କରିପାରିବ। ଠିକ ଅଛି, ତ ଲାଷ୍ଟ କ୍ୱେଶ୍ଚିନ୍ ରହିଲା। ଲାଷ୍ଟ କ୍ୱେଶ୍ଚିନ୍ଟା ପିଲାମାନେ ମୁଁ ତମମାନଙ୍କ ପାଇଁ ହୋମୱାର୍କ ଦଉଛି। ଆକୁ ଡେଫିନେଟଲି ମୋତେ ଏଜ୍ କ୍ୱିକ୍ ଏଜ୍ ପସିବଲ୍ ମୋତେ ସଲ୍ଭ କରିକି ଦବ। ଯଦି କରିପାରୁନାହ, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ସମାଧାନ କରିଦେବି। ଯେଉଁ ପିଲାମାନେ କରିପାରୁଛ, ଭେରି ଗୁଡ୍। ଯେଉଁ ପିଲାମାନେ କରିପାରୁନ, ତାଙ୍କ ପାଇଁ ନେକ୍ସଟ ଭିଡ଼ିଓ। ଇଏ ହେଉଛି ତମର ହୋମୱାର୍କ। ୟାର ଡିଟେଲ ଏକ୍ସପ୍ଲାନେସନ ମୋତେ ନିହାତି ଭାବରେ ଦିଅ ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଯୋଡ଼ି ରହିବା ପାଇଁ ତଳ ଲିଙ୍କ ମଧ୍ୟ ପ୍ରୋଭାଇଡେଡ୍ ଅଛି, ତା ସହିତ ମଧ୍ୟ ତମେ ଆମ ସହିତ ଯୋଡ଼ି ହେଇପାରିବ ଡାଇରେକ୍ଟଲି। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି 720531040492, 7205310492। ଏଇ ନମ୍ବର ମଧ୍ୟ ଆମର ପେଟିଏମ୍ ନମ୍ବର। ଯଦି ତମେ କିଛି ଚାହୁଁଛ ଆମକୁ ଡୋନେଟ୍ କରିବା ପାଇଁ, ଡେଫିନେଟଲି ଏଇ ନମ୍ବରରେ ଡୋନେଟ୍ କରିପାରିବ। ଠିକ ଅଛି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ନିଶ୍ଚିତ ଭାବରେ ଭଲ ଭାବରେ ପ୍ରାକ୍ଟିସ୍ କର। ଭିଡ଼ିଓଟି କିଭଳି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ଯଦି କିଛି ଡାଉଟ୍ ରହୁଛି, ତାହା ମଧ୍ୟ ଜଣାଅ। ସୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହ ପିଲାମାନେ, ଡେଫିନେଟଲି ସବସ୍କ୍ରାଇବ କରିନିଅ। Thank you so much for watching this video. Take care and bye bye.